ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଏକ ସରକାରୀ ନିଯୁକ୍ତି ଆସିଛି। ଦେଖନ୍ତୁ, ଏହି ଆପ୍ଲିକେସନ୍ ଆପଣ ଅଫଲାଇନ୍ ମାଧ୍ୟମରେ ନିଜ ପୋଷ୍ଟ ଅଫିସକୁ ଯାଇକି ପକାଇ ପାରିବେ ଏବଂ ଦେଖନ୍ତୁ, ଫ୍ରି ଆପ୍ଲାଏ ଅଛି, କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ଦରମା ବି ଦେଖନ୍ତୁ 10,000 ରହିଛି ପାର୍ ମନ୍ଥ ସାଲାରୀ। ଏବଂ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ ବା +3 କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ସେମାନେ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଏବଂ ଦେଖନ୍ତୁ, ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି District Child Protection Unit, Government of Odisha ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଭେକେନ୍ସି ପାଇଁ ଫର୍ମଟିକୁ ପକାଇ ପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ ବିଷୟରେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହିଛି ଯେହେତୁ ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 15 ମେ 2021। ତେଣୁ ତା ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିନେଇଥିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ 60 ମାର୍କର ଏବଂ କ୍ୟାରିୟର ମାର୍କ ଆପଣଙ୍କର 30% ରହିବ ଏବଂ ଏକ୍ସପିରିଏନ୍ସ ଆପଣଙ୍କର 10% ରହିବ। ଏହାକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ ବିଷୟରେ। ଦେଖନ୍ତୁ, no fees for all candidates, ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ଟି ରହିଛି ଝାରସୁଗୁଡ଼ାରେ ଏବଂ କିନ୍ତୁ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏବଂ କାଲକୁଲେସନ୍ ଡେଟ୍ଟି ଦେଖନ୍ତୁ, 1 ମାର୍ଚ୍ଚ 2021 ସୁଦ୍ଧା ଯେମିତି ତାଙ୍କର 21 ବର୍ଷ ହୋଇଯାଇଥିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ ବିଷୟରେ। ଦେଖନ୍ତୁ, 9,000ରୁ 10,000 ରହିଛି ଆପଣଙ୍କର ସାଲାରୀ ଡିଟେଲ୍ସ। ଏବଂ ନେକ୍ସଟ ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଫର୍ ADEO ମାନେ Assistant cum Data Entry Operator ପାଇଁ ଜଣେ ପ୍ରାର୍ଥୀ minimum graduation in any discipline with PGDCA from a recognized university or ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ମଧ୍ୟ କିଛି ରହିଥିବା ଦରକାର। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଯେଉଁ ଆଡ୍ରେସ୍ରେ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଆଡ୍ରେସଟି ହେଉଛି the District Child Protection Officer, District Child Protection Unit, Collectorate, Jharsuguda. ପିନ୍ଟି ହେଉଛି 768204। ଏହି ଆଡ୍ରେସ୍ରେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଭଲ ଭାବରେ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ଆପଣ ନିଜ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ସେଣ୍ଡ କରିଦେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିଛି ଡାଉଟ୍ ଥିଲେ କମେଣ୍ଟ ନିହାତି କରିବେ ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।